କେନ୍ଦୁଝର ଜିଲ୍ଲା ନରଣପୁର ଏମ୍ଏସ୍ କପିଳେଶ୍ୱର ଫିଲିଂ ଷ୍ଟେସନରେ ପାଣି ମିଶା ଡିଜେଲ ଫିଲିଂ ଦ୍ୱାରା 6ରୁ ଉର୍ଦ୍ଧ୍ୱ ଗାଡ଼ି ଖରାପ ହୋଇଯାଇଛି, ଯାହାଫଳରେ ଗାଡ଼ି ମାଲିକମାନେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷଙ୍କୁ କ୍ଷତିପୂରଣ ଦାବି କରି ପେଟ୍ରୋଲ ପମ୍ପଟିକୁ ବନ୍ଦ କରିଛନ୍ତି। ଏ ବିଷୟରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ବର୍ଷା ଯୋଗୁଁ ଟାଙ୍କିରେ ପାଣି ପଶି ଯାଇଛି, ଯାହା ସେ ଜାଣିନାହାନ୍ତି। ଏପଟେ କ୍ଷତିପୂରଣ ନ ମିଳିଲେ ଗାଡ଼ି ମାଲିକମାନେ ପମ୍ପ ବନ୍ଦ ରଖିବେ ବୋଲି କହିଛନ୍ତି।
ମୁଁ ଜଣେ ଗାଡ଼ି ଓନର୍। ମୁଁ ଗାଡ଼ି ଧରିକି ଆସିଥିଲି ଏଠି, ତେଲ ପକେଇଲି 1000 ଟଙ୍କାର। ତେଲ ପକେଇ ଜଷ୍ଟ ରିସେଣ୍ଟ ହାଫ୍ କିଲୋମିଟର ଭଳିଆ ଯାଇଛି, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଲା କ'ଣ ପାଇଁ ମୁଁ ଜାଣିପାରିଲିନି। ତାପରେ ମିସ୍ତ୍ରୀକୁ ଯେତେବେଳେ ଡକେଇଲି, ଡକେଇକି ଦେଖିଲା ପରେ ଡିଜେଲରୁ ପାଣି ବାହାରୁଛି। ତେଲ ପକେଇଲା ପରେ ବନ୍ଦ ହେଇଗଲା।
1200 ଟଙ୍କାର ଆଉ ତେଲ ଅଛି, ଏଟା କ'ଣ ଜାର ଧରିକି ଆସିବୁ କି? 1200 ଟଙ୍କା ନାହିଁ। ଆଉ ଏଠି ଟୁଚୁଲ ଲଗେଇକି ନେଇଛୁ ଗାଡ଼ି, ପ୍ଲସ୍ ମିସ୍ତ୍ରୀ ଖର୍ଚ୍ଚ ଆପଣ ଦେବାକୁ ବାଧ୍ୟ ହେବେ, ନହେଲେ ମୁଁ ଛାଡ଼ିବି ନାହିଁ କୌଣସି ହାଲତରେ। ଆପଣଙ୍କର CCTV ଯାଞ୍ଚ କରନ୍ତୁ, ଦେଖନ୍ତୁ ଯେ ମୋ ଗାଡ଼ି ଏଠି ତେଲ ପଡ଼ିଛି କି ନାହିଁ, ତାପରେ ଯାଇ ଅଲଗା କଥା। ସୋ ଆମେ କେତେ ହଇରାଣ ହେଉଛୁ, ଛୁଆ ପିଲା ଧରିକି ଯାଉଛୁ, ଅଟୋ କରିକି ଫେରୁଛୁ, ବାଧ୍ୟ ହେଇକି ଗାଡ଼ିକୁ ଟୋଚନ ଲଗେଇକି ନେଉଛୁ। କାହାର ଭଲ ଥାଏ, ମନ୍ଦ ଥାଏ।
ଦେଖନ୍ତୁ, due to heavy rain may be tank leak ହେଇଛି କି କୌଣସି ପ୍ରୋବ୍ଲେମ୍ ହେଇଛି। ଆମେ କମ୍ପାନୀ କର୍ତ୍ତୃପକ୍ଷକୁ ଜଣେଇଛୁ, ତାର ସାମ୍ପୁଲ ବି ଆମେ ରଖିଛୁ। କମ୍ପାନୀ କର୍ତ୍ତୃପକ୍ଷ ଆସିବେ, ତାଙ୍କେ ଚେକ୍ କରିବେ, ତାପରେ ପ୍ରୋବ୍ଲେମଟା ଆମେ ଜାଣିପାରିବୁ।
କେନ୍ଦୁଝରରୁ ଅରୁଣ ଉଦୟଙ୍କ ରିପୋର୍ଟ, କାମୟାବ ଟିଭି।